ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଲମ୍ବିଛି ଜାଲନୋଟ ରାକେଟର ଚେର। ତମାଣ୍ଡୋ ଅଞ୍ଚଳରୁ 4,65,000 ଟଙ୍କାର ଜାଲନୋଟ ଜବତ ହେବା ପରେ ଏହା ସ୍ପଷ୍ଟ ହୋଇଛି। ବ୍ରହ୍ମପୁର ପାଲୁର ବଙ୍ଗଳା ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଜାଲନୋଟ ଛପାଯାଉଥିଲା। ପୋଲିସ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ରାମେଶ୍ୱର ମହାରଣା ସମେତ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଖୋର୍ଦ୍ଧାର ଥିବାବେଳେ 2 ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ବ୍ରହ୍ମପୁରର ପାଲୁର ବଙ୍ଗଳା ଭଡ଼ା ଘରୁ କଲର ଜେରକ୍ସ ମେସିନ୍, ପ୍ରିଣ୍ଟର ଏବଂ କାଳି ଜବତ କରାଯାଇଛି। ଅଭିଯୁକ୍ତମାନେ ବ୍ରହ୍ମପୁରରେ ଜାଲନୋଟ ଛପାଇ ରାଜଧାନୀର ବଜାରକୁ ଛାଡୁଥିବା ମୁଖ୍ୟ ଅଭିଯୁକ୍ତ ରାମେଶ୍ୱରଙ୍କୁ ପୂର୍ବରୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେ ଜାମିନ ଆସିବା ପରେ ପୁଣି ଜାଲନୋଟ କାରବାର କରୁଥିଲା ବୋଲି ପୋଲିସ କହିଛି। ତେବେ କେଉଁ ଅଞ୍ଚଳରେ ଏହି ନୋଟ ଛଡ଼ାଯାଇଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ରାମେଶ୍ୱରକୁ ରିମାଣ୍ଡରେ ଆଣିବ ପୋଲିସ।
କମିଶନରେଟ ପୋଲିସର କ୍ୱିକ୍ ଆକ୍ସନ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ କିଭଳି ଭାବେ ଜାଲ ନୋଟ୍ ତିଆରି ହେଉଥିଲା ଏବଂ ତାହା କିଭଳି ଭାବେ ବଜାରକୁ ସପ୍ଲାଏ ହେଉଥିଲା ତାହା ଜାଣିବା। ଆମ ସହିତ ଅଛନ୍ତି ନିଜେ ଯିଏ ରାମେଶ୍ୱର ଅଛନ୍ତି, ପଚାରି ବୁଝିବା। ପଚାରି ବୁଝିବା ପୂର୍ବରୁ ଆମେ ଦେଖେଇବା ଯେ କିଭଳି ଭାବେ ଜାଲ ନୋଟ୍ ତିଆରି ହୋଇଥିଲା। ଯୋଉ ଜାଲ ନୋଟ୍ ସିଜ୍ ହେଇଛି ଆପଣ ଦେଖିପାରୁଛନ୍ତି, 50 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ, 100 ଟଙ୍କା, ତ ଅର୍ଥାତ୍ ସବୁତକ ଯୋଉ ସିଜ୍ ହେଇଛି ସବୁ ଅରିଜିନାଲ ନୁହଁ, ଏସବୁ ହଉଛି ଡୁପ୍ଲିକେଟ। ଦେଖୁଛନ୍ତି ଏଇ ଯୋଉ ସ୍କାନର ପ୍ରିଣ୍ଟର ମେସିନ୍ ଅଛି, ପ୍ରିଣ୍ଟର ମେସିନ୍ ମାଧ୍ୟମରେ ସେ ଏସବୁ ଜାଲ ନୋଟକୁ ସେ ତିଆରି କରୁଥିଲେ, ଜାଲ ନୋଟ ତିଆରି କରୁଥିଲେ। ପ୍ରିଣ୍ଟର ସହିତ ଆମ ସହିତ ଏଇ ଯୋଉ ରବର ଷ୍ଟାମ୍ପ ବି ଅଛି, ଯୋଉ ବାକ୍ସ ଭିତରେ ଦେଖନ୍ତୁ ରବର ଷ୍ଟାମ୍ପ ମଧ୍ୟ ଅଛି। ରବର ଷ୍ଟାମ୍ପ ସହିତ ଆଉ ଯୋଉ ସବୁ ଯୋଉ ସ୍ୟାହି କ୍ୟାଟ୍ରି ସବୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସିଜ୍ କରିଛି। ଏସବୁ ମାଧ୍ୟମରେ ସେ ତିଆରି କରୁଥିଲେ, ଜାଲ ନୋଟ ତିଆରି କରୁଥିଲେ। 100 ଟଙ୍କାଠୁ ଆରମ୍ଭ କରି 500 ଟଙ୍କିଆ ଏବଂ 2000 ଟଙ୍କିଆ ସବୁତକ ହଉଛି ଜାଲ ନୋଟ, କୋଉଟା ହେଲେ ମଧ୍ୟ ଅରିଜିନାଲ ନୁହଁ। କଣ ଆଜ୍ଞା, କିଭଳି ଆପଣ ତିଆରି କରୁଥିଲେ ଜାଲ ନୋଟ?
ପ୍ରିଣ୍ଟର ଜେରକ୍ସ କଲାବେଳେ ଖାଲି କରନ୍ତି, ଜେରକ୍ସ କଲାବେଳେ
କୁହନ୍ତୁ। ଓକେ, ତାପରେ
ସେତିକି ଏକା କଟା ହେଉଥିଲା, କାଟିଂ କରିକି ସେଟା ନେଲ୍ ପଲିସରେ ଗାର ଦେଇ ଦେଇଥିଲି
ଆଉ ଯୋଉ କ୍ୟାଟ୍ରିଜ କୋଉଠୁ ଆସୁଥିଲା, ପେପର କୋଉଠୁ ଆସୁଥିଲା?
ସାର୍। ସେ ଯାକ ବଜାରରେ ମିଳୁଛି, ଜେରକ୍ସ ପେପର ଯାକ ଦୋକାନରେ ମିଳୁଛି, ସବୁ ଦୋକାନରେ ମିଳୁଛି।
କେତେ ଦିନ ହେଲା ଆପଣ କରୁଥିଲେ?
ସାର୍। ଏବେ ବର୍ତ୍ତମାନ ମାସେ ହେବ ମୋର।
ଏ ଯୋଉ 2000 ଟଙ୍କା ନୋଟ ତିଆରି କରୁଥିଲେ, ସାଧାରଣ ଖାଲି ଆଖି ଜଣା ପଡିବନି?
ହଁ, ଜଣା ପଡ଼ିଯାଉଛି ସାର୍, ଜଣା ପଡ଼ିଯାଉଛି। ଏମାନେ କହିଲେ ଆମେ ହନୁମାନ ପଇସା କିଣିବା ପାଇଁ ଯିବୁ ବୋଲିକି କହିଲେ ସେ ପିଲାମାନେ। ସେ ତାଙ୍କେ କହିବା ଯୋଗୁଁ ମୁଁ ଠକରି ଇଏ କରା, ମୁଁ ଲୋଭରେ ପଡ଼ିଗଲି। ଆଗର ମୁଁ ଧାର କରଜ ବାକି ବି ଥିଲି, ସେଇ ହିସାବରେ ଯାହା କିଛି ମୁଁ ଯାଇକିରି କରିବି।
ଓକେ, ଆମକୁ ଟିକେ ଦେଖେଇବେ କି କେମିତି ତିଆରି କରୁଥିଲେ ଜାଲ ନୋଟ? ଯୋଉ 100 ଟଙ୍କା ଦେଖନ୍ତୁ ଯୋଉ ଡୁପ୍ଲିକେଟ ମିଳିଛି, କେମିତି ତିଆରି କରୁଥିଲେ?
ସାର୍। ଏଇଟା ଏମିତି ତିନିଟା ଏମିତି ପଡ଼ିଯିବ, ତିନିଟା
ହଁ, ଖୋଲିକି ଟିକେ କରନ୍ତୁ।
ଏ ତିନିଟା ପଡ଼ିଯିବ ଏମିତି।
ହଁ, ଓକେ।
ଏମିତି ପକେଇ ଦେଇକିରି ତିନିଟା ଲାଗିକି ରହିଲା।
ହଁ, ଓକେ।
ପେପର ସେପଟେ ଦେଲେ, ଏପଟ ସାଇଡ଼ରେ ପେପର ଦେଲେ ସେ ଏପଟରୁ ବାହାରି ପଡ଼ିବ। ଏଇ ବଟନଟା ମାରିଲେ ସେ ବାହାରି ପଡ଼ିବ।
ଓକେ, କୋଉଠି ତିଆରି କରୁଥିଲେ? ବ୍ରହ୍ମପୁର କୋଉ ଜାଗାରେ?
ସାର୍, ବ୍ରହ୍ମପୁର ହାତୀବନ୍ଧ।
ଓକେ, ଆଚ୍ଛା, ଏ ତ ତିଆରି କରୁଥିଲେ ଆପଣ ନିଜେ, ଆକୁ ସପ୍ଲାଏ କିଏ କିଏ କରୁଥିଲେ? ସପ୍ଲାଏ କାହା କାହା ଦ୍ୱାରା ମାତ୍ର କରୁଥିଲେ ଆପଣ?
ସପ୍ଲାଇ ମାନେ ଏଇ ଯୋଉ ଟୋକାଟା ଆସିକି ନେଇଥିଲା ସଞ୍ଜୟ ବୋଲି ଟୋକା, ଆଉ ଇଏ ଟୋକା ଜଣେ, ସେ ତାଙ୍କେ ଆସିକି ନେଇକିରି ଯିବାର ଅଛି ଏମିତି।
ଏଇ ଯୋଉ ସ୍ୟାହି ଆପଣ ସିଜ୍, ଯୋଉ ପୋଲିସ ଯୋଉ ସିଜ୍ କରିଛି, ଏ ସ୍ୟାହିର ସବୁ କାମ କଣ? ଏସବୁ ସ୍ୟାହିର
ଏଇଟା ସବୁ ଆ ଉପରେ ଗାର ପଡ଼ିବ। ଏଇଟା ଏଇ ନେଲ୍ ପଲିସରେ ଏଇଟା ଗାର,
ଟିକେ ପକେଇଲେ ଦେଖିବା କେମିତି ହଉଛି, ତିଆରି କେମିତି ହଉଛି ଜାଣିବା।
ଏଇଟା ଗୋଟେ ଡଟ୍ ପେନ୍ରେ ଏମିତି ଦିଆଯିବ ଗାର, ଏମିତି
ଓକେ
ଏଇଭଳି।
ଓକେ, ତାପରେ
ସେଇଟା ମାନେ ଏଇଭଳି ପେପର ପଛପଟେ ଦେଇକି ଏଇଟାକୁ ଏ ବଟନ୍ ମାରିଲେ ସେ ଆସିବ।
ଆଚ୍ଛା, ଆଉ ଯୋଉ କ୍ୟାଟ୍ରିଜ କୋଉଟା, କେମିତି ତାକୁ ତିଆରି କରାଯାଉଥିଲା? ଅଛି ସ୍କାନର ଭିତରେ ଅଛି। ଆଚ୍ଛା, ଆ ପାଇଁ କଣ କଲର ଲାଗୁଥିଲା? ଏଇଟା କଣ?
ଏଇଟା
ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଯୋଉ ନେଲପଲିସ ଅଛି, ଯୋଉମାନେ ଝିଅମାନେ ବିଶେଷ କରି ନଖରେ ଲଗାନ୍ତି, ସେ ନେଲପଲିସ ମାଧ୍ୟମରେ କୁ ୟୁଜ କରାଯାଉଥିଲା ଏବଂ ୟୁଜ କରିବା ପରେ ଜାଲ ନୋଟ ତିଆରି ହେଉଥିଲା। ତିଆରି କରିବା ଟେକ୍ନିକଟା ଆପଣ କୋଉଠୁ ଶିଖିଲେ?
ସାର୍, ଏଇଟା ମୁଁ ମାନେ ଜେରକ୍ସ କରିବାର ତ ମାପରେ ଏମିତି ସେ ଶିଖି ଯାଇଥିଲି ଆପଣ।
ବୁଝିପାରିଲେନି?
ଆଗରୁ ସେଇଟା ମୁଁ ଜାଣିଥିଲି ସାର୍ ଏଇଟା।
ପୂର୍ବରୁ ଆପଣ ଆରେଷ୍ଟ ହେଇଥିଲେ ମଧ୍ୟ?
ହଁ, ଯାଜପୁରରେ ସାର୍।
କୋଉଠୁ ଆରେଷ୍ଟ ହେଇଥିଲେ? ଗୋଟେ ନୋଟ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
ଗୋଟେ ଦିନକୁ ଗୋଟେ ବେଣ୍ଡେଲ ହୁଏ,
ଦିନକୁ ଗୋଟିଏ ବଣ୍ଡେଲ। ବଣ୍ଡେଲଟା କେତେ ଟଙ୍କା?
100 ପିସ୍ ବେଣ୍ଡେଲଟା।
ଓକେ, ବେଶୀ ଆପଣ କୋଉ ନୋଟ ତିଆରି କରନ୍ତି? 2000 ଟଙ୍କିଆ, 500 ଟଙ୍କିଆ ନା 100 ଟଙ୍କିଆ ନା 200 ଟଙ୍କିଆ?
ନା, ଏବେ ସବୁ ତ ମିଶେଇକିରି ହେଇଥିଲା। ଏ ମାସେ ହେଲା ଏତିକି ମାନେ ଇଏ କାମ କରୁଛି ମୁଁ।
ବିଶେଷ କିଛି ମାର୍କେଟ ଯାଇନି।
ଜାଲ ନୋଟ୍ରେ ବିଶେଷ କରି ଆପଣ ଦେଖିବେ ଗୋଟେ ଏମାନେ ନେଲପଲିସ୍ ମଧ୍ୟ ବ୍ୟବହାର କରୁଥିଲେ। ତେବେ ଜାଲ ନୋଟ୍ରେ ନେଲପଲିସ୍ର କ'ଣ ବ୍ୟବହାର ହେଉଥିଲା ଆମେ ଦେଖିବାକୁ ଚେଷ୍ଟା କରି ମୋ କ୍ୟାମେରା ପର୍ସନ କହିବି ବଟକୃଷ୍ଣଙ୍କୁ। ଆପଣ ଦେଖିପାରୁଛନ୍ତି ତିନି ପ୍ରକାର ନେଲପଲିସ୍ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଦେଖନ୍ତୁ, ସିଧାସଳଖ ଦେଖିବା ଯେଉଁ 200 ଟଙ୍କିଆ ଯେଉଁ ନୋଟ୍ ବର୍ତ୍ତମାନ ଜବତ ହେଇଛି, 200 ଟଙ୍କିଆ ନୋଟ୍ ଆପଣ ଦେଖନ୍ତୁ ସିଧାସଳଖ ଯେଉଁ ଭାয়োଲେଟ୍ କଲର୍ ଯେଉଁ ନେଲପଲିସ୍ ଅଛି, ଦେଖନ୍ତୁ ସିଧାସଳଖ ଭାয়োଲେଟ୍ କଲର୍ ସହିତ ଯେଉଁ ମଝିରେ ଯେଉଁ ଦାଗ ରହିଥିଲା, ଯେଉଁଟାକି ଆରବିଆଇରେ ରଖିଥାଏ, ଅରିଜିନାଲ ନୋଟ୍ରେ ଆପଣ ଦେଖିପାରିବେ, କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ନେଲ୍ ପଲିସ୍ ବ୍ୟବହାର କରାଯାଉଥିଲା। ତେଣୁ ଆକୁ ଯଦି ଆପଣ ଦେଖିବେ ସାଧାରଣ ଆଖିରେ ଦେଖିଲେ ଏହା କେବେ ବି ଆପଣ ସାଧାରଣ ଆଖି ଆପଣ ଆଖି ଧୋକା ଖାଇଯିବ। ଦେଖନ୍ତୁ ପୁରା ଏଇ କଲର୍କୁ ଏଇ କଲର୍ ମିଶି ଯାଉଛି, କିନ୍ତୁ ଆପଣ ଦେଖିବେ ଅରିଜିନାଲରେ ଆପଣ ଯଦି ଦେଖିବେ ତେବେ ନିଶ୍ଚିତ ଭାବେ ପୁରା ଜଣାପଡ଼ିବ, କିନ୍ତୁ ଇଏ ଜଣାପଡ଼ୁନଥିଲା। ତେଣୁ ଏଇ କଲର୍କୁ ଏଇ କଲର୍ ମିଶି ଯାଉଛି। ତେଣୁ 200 ଟଙ୍କିଆ ସହିତ ଯେଉଁ ରହିଛି ସିଜ୍ ହେଇଛି 100 ଟଙ୍କିଆ, 50 ଟଙ୍କିଆ, ଆପଣ ଦେଖନ୍ତୁ 50 ଟଙ୍କିଆ, ଏବଂ ଯେଉଁ ରହିଛି 2000 ଟଙ୍କିଆ ନୋଟ୍, 2000 ଟଙ୍କିଆ ନୋଟ୍ରେ ମଧ୍ୟ ଏଇ କଲର୍ ଦେଖନ୍ତୁ, ଏଇ ଯେଉଁ କଲର୍ ବର୍ତ୍ତମାନ ସିଜ୍ କରିଛି ବ୍ଲୁ କଲର୍ ଯେଉଁ ନେଲ୍ ପଲିସ୍ ବର୍ତ୍ତମାନ ସିଜ୍ କରାଯାଇଛି, ଏଇ ବ୍ଲୁ କଲର୍ ସହିତ ଏଇ କଲର୍ ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ଆମେ ଆଉ ଥରେ ଦେଖିବା, ଆମ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବେ ବ୍ଲୁ କଲର୍କୁ ଏମାନେ ବ୍ୟବହାର କରୁଥିଲେ 2000 ଟଙ୍କିଆ ନୋଟ୍ରେ। ତେଣୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ଡେମୋ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ ଏଇ ଯେଉଁ ନେଲ୍ ପଲିସ୍ ରହିଛି blue colour nail polish, blue colour nail ପଲିସ୍କୁ 2000 ଟଙ୍କିଆ ନୋଟ୍ରେ ସମ୍ପୂର୍ଣ୍ଣ ଭାବେ ଲଗାଯାଇଛି। ଦେଖନ୍ତୁ ପୁରା ମ୍ୟାଚ୍ ଖାଇଯାଉଛି। ତେଣୁ ଖାଲି ଆଖି ନିଶ୍ଚିତ ଭାବେ ଧୋକା ଖାଇଯିବ ଯେ ଇଏ ପ୍ରକୃତରେ ଅରିଜିନାଲ ନା ଡୁପ୍ଲିକେଟ୍। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ରହିଛନ୍ତି ରାମେଶ୍ୱରକୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନେବ, ରିମାଣ୍ଡରେ ନେଇ ପଚରାଉଚରା କରିବ। ପ୍ରକୃତରେ କେବଳ ରାମେଶ୍ୱର ସହିତ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ଏବଂ ଏଇ ଯେଉଁ ଚେର କେବଳ ରାଜ୍ୟ ନା ରାଜ୍ୟ ବାହାରକୁ ମଧ୍ୟ ସଂଯୋଗ କରିଛି ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।